ମୁଁ ତ ବହୁତ ଖୁସି ଅନୁଭବ କରୁଛି। ଫର୍ଷ୍ଟଲି ଜୟ ଶ୍ରୀ ଜଗନ୍ନାଥ। ଆଉ ଯେହେତୁ ଆପଣ ଦେଖିବାକୁ ପାଇବେ, ମାନେ ପେଟ୍ ପେରେଣ୍ଟସ୍ ମାନଙ୍କ ପାଇଁ ଏଇଟା ଗୋଟେ ହେଭେନ୍, କାରଣ ଯୋଉ ଯାହା ଯାହା ଜିନିଷ ଗୋଟେ ପେଟ୍ ପ୍ୟାରେଣ୍ଟକୁ ଦରକାର ଥାଏ, ଗୋଟେ ଛୁଆ ଭଳିଆ ହିଁ ରଖନ୍ତି। ମାନେ ଏବେକା ଜେନେରେସନ ତ ନିଜ ପେଟ୍ସକୁ ବହୁତ ଭଲ ପାଉଛନ୍ତି ଆଉ ତାକୁ ଗୋଟେ ଛୁଆ ଭଳିଆ ରଖିବାକୁ ଚେଷ୍ଟା କରନ୍ତି। ଆଉ ତା ପାଇଁ କି ଯାହା ଯାହା ନିଡେଡ ଜିନିଷ ଏଠି ସବୁ ମିଳୁଛି। ଆଉ ଆପଣ ଆପଣଙ୍କ ପେଟ୍ସକୁ ଦେଖେଇବାର ଅଛି, ଗୋଟେ ପେଟ୍ ପାଖକୁ ନେଉଛନ୍ତି, ସବୁ ଏଭ୍ରିଥିଙ୍ଗ ଇନ୍ ୱାନ୍ ପ୍ଲେସ୍। ମତେ ତ ବହୁତ ଭଲ ଲାଗେ। ମୋ ପାଖେ ହୁଏତ ପେଟ୍ ନାହିଁ, ବଟ୍ ମତେ ଏଇଠି ଦେଖିକି ଲାଗୁଛି ମୁଁ ଏଇଠି ଗୋଟେ ଆଡପ୍ଟ କରିଦେବି, because I truly love dogs, but ମୁଁ ହେଲା ରଖିପାରେନି because ମୁଁ ହେଲା ତାଙ୍କୁ ଟାଇମ୍ ଦେଇପାରିବିନି ବୋଲି। ବଟ୍ ଏଇଠି ଦେଖିକି ମତେ ଇନଫ୍ଲୁଏନ୍ସ ଫିଲ୍ ହଉଛି କି ମୁଁ ଗୋଟେ ନେଇଯିବି କି। ତ ସେଥିପାଇଁ ମୁଁ କହିବି କି ଆସନ୍ତୁ, ଦେଖନ୍ତୁ, ବହୁତ ସାରା ଜିନିଷ ଅଛି ଆଉ ଆପଣ ନିଜକୁ ଖୁସି ଲାଗିବ। କିଛି ମାନେ କିଛି ନା କିଛି ତ ଆପଣ ଉଠେଇକି ନେଇଯିବେ। ବହୁତ ମାନେ ଖାଇବାଠୁ ଆରମ୍ଭ କରିକି, ଗ୍ରୁମିଂ ଠୁ ଆରମ୍ଭ କରିକି, ତାଙ୍କ ଚେନ୍ସ, ତାଙ୍କ ପାଇଁ ଭେରାଇଟି ଅଫ ଜିନିଷ। They have bulk of things and I would recommend କି ଆସନ୍ତୁ ଆଉ ନେଇକି ଯାଆନ୍ତୁ।
ପ୍ରଥମେ ତ ନମସ୍କାର ସମସ୍ତଙ୍କୁ, ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ପ୍ରଥମେ ଆଜି ଆସିଛି ଇନାଗୁରେସନ ପାଇଁ ଗାର୍ଡେନର। ତ ଏଠି ଫାଷ୍ଟ ଅଫ୍ ଅଲ୍ ଆମେ ଯେତିକି ବି ଆମେ ପେଟ୍ ଲଭର୍ସ ଅଛୁ, ସମସ୍ତଙ୍କୁ ଏଇ ଜାଗାଟା ବହୁତ ସୁନ୍ଦର ଲାଗିବ, because ଏଠି ସବୁ ଅଛି ପେଟ୍ ମାନଙ୍କ ପାଇଁ ଖାଇବା, ପେଟ୍ ମାନଙ୍କ ପାଇଁ ଟ୍ରେନିଂ, ତାଙ୍କ କ୍ଲିନିକ। ମାନେ କହିବାକୁ ଗଲେ ଆମେ ଯେମିତି ନିଜର ଯେମିତି ମାନେ ମେଣ୍ଟେନ କରିକି ରଖୁଛୁ, ସେମିତି ଡଗ୍ସ ମାନଙ୍କୁ, ପେଟ୍ସ ମାନଙ୍କୁ, ମାନେ କ୍ୟାଟ୍ସ ମାନଙ୍କୁ କେମିତି ଆମେ ମେଣ୍ଟେନ କରିକି ରଖିବୁ, ସେଇଟା ଏଠି ମାନେ ବତଉଛନ୍ତି। ଆଣ୍ଡ ବହୁତ ଫ୍ୟାସିଲିଟି ବି ଅଛି, ମାନେ ବହୁତ ମଡର୍ଣ୍ଣ ଟାଇପର କହନ୍ତି, ଯେମିତି ଗୋଟେ ଅପଡେଟେଡ ଭର୍ସନ ଆମେ ପାଇଥାଉ, ସେଇଭଳିଆ ଅପଡେଟେଡ ଅଛି। ତ ବହୁତ ଭଲ ଲାଗୁଛି ଦେଖିକି ନୂଆ ଏଇଗୁଡ଼ା, because ମାନେ ଆନିମଲ୍ସ ମାନେ ଧୋକା ଦିଅନ୍ତି ନା।
ମଣିଷ ଧୋକା ଆପଣ ଧୋକା ଖାଇଛନ୍ତି?
ଅବଭିୟସଲି ଆମେ ସମସ୍ତେ ଖାଇଛୁ, ଆପଣ ଖାଇନାହାନ୍ତି? ସମସ୍ତଙ୍କୁ ଆସିବା ପାଇଁ କହିବି, ଯୋଉମାନେ ପେଟ୍ ମାନଙ୍କୁ ଭଲ ବି ପାଉଛନ୍ତି। ଯେମିତିକି ମୁଁ, ମୋ ବାବା ନିଜେ ହଉଛନ୍ତି ଭେଟନାରୀ ଡକ୍ଟର, ସୋ ଅବଭିୟସଲି ମୋ ବ୍ୟାକଗ୍ରାଉଣ୍ଡ ତ ଏଇଠୁ ହିଁ ବିଲଙ୍ଗ କରୁଛି। ତ ନିଜକୁ ସବୁବେଳେ ଆନିମାଲ ମାନଙ୍କ ପ୍ରତି ମାନେ ଭଲ ପାଇବା, ଏମିତି ନାହିଁ କି ଜରୁରୀ ନାହିଁ କି ତମେ ନିଜେ ନେଇକି ତାଙ୍କ ଘରେ ରଖ, ସେମିତି ଜରୁରୀ ନାହିଁ। ବାହାରେ ବି ଯୋଉମାନେ ଅଛନ୍ତି, ସେମାନଙ୍କୁ ବି ଆମେ ଭଲ ପାଇବା ଦେଇପାରିବା।
ଭାଇଙ୍କୁ ଫାର୍ଷ୍ଟ ଅଫ ଅଲ୍ ଢେର ସାରା କଂଗ୍ରାଚୁଲେସନ ଜଣାଇବାକୁ ଚାହିଁବି କି ଏତେ ବଢିଆ ଗୋଟେ ଭୁବନେଶ୍ୱରରେ ନ୍ୟୁଲି ଓପନ ହେଇଛି। ତ ଆପଣମାନେ ବି ଆସିପାରିବେ, ବହୁତ ସାରା ଜିନିଷ ଅଛି, ଆପଣଙ୍କୁ ଇଚ୍ଛା ହବ କି କିଛି ବି ଗୋଟେ ନେଇକି ଆପଣ ଯିବାକୁ। ଆଣ୍ଡ ସ୍ପେଶାଲି ମୋ ଘରେ ବି ଗୋଟେ ଡଗଟେ ଅଛି, ମୁଁ ତ ନିହାତି ଆଣିବି ତା ପାଇଁ କିଛି ଗୋଟେ ଜିନିଷ ନେଇକି ଯିବା ପାଇଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ପେଟ୍ ରଖିନି, ବଟ୍ ମତେ ବହୁତ ପେଟ୍ ପସନ୍ଦ। And ଆମେ ମାନେ ଯେମିତି ଆମର କେୟାର କରୁଛନ୍ତି, କେୟାର ନଉଛନ୍ତି, ଟ୍ରିଟମେଣ୍ଟ ଆମର କରଉଛନ୍ତି, ଆମେ ମାନେ ବି ଆମ ପେଟ୍ ମାନଙ୍କର ସେତିକି ଭଲସେ ଟ୍ରିଟମେଣ୍ଟ ନେବା ନିହାତି ଦରକାର। ସେମାନେ ବି ଭଲରେ ରହିବା ଦରକାର। ଆଣ୍ଡ କଂଗ୍ରାଚୁଲେସନ ଭାଇ, ଆଣ୍ଡ ଏତେ ଭଲ ଜିନିଷଟେ ଓପନ କରିଥିବାରୁ। ଆଣ୍ଡ ଯୋଉମାନଙ୍କର ପେଟ୍ ଅଛି, ସେମାନଙ୍କୁ ତ ମୁଁ ରିକ୍ୱେଷ୍ଟ କରିବି, ଥରେ ଆସନ୍ତୁ, ଭିଜିଟ କରନ୍ତୁ ଆଣ୍ଡ ଏଠି ଟ୍ରିଟମେଣ୍ଟ କରନ୍ତୁ ଆପଣମାନଙ୍କ ପେଟ୍ର। ଆଣ୍ଡ ମୁଁ ଭାବୁଛି ଆଗକୁ ନିହାତି ଭାବେ ଗୋଟେ ପେଟ୍ ନେଇକି ରଖିବି।
Thank you. ମୁଁ Samir Kumar Das, founder of Paw Garden, personally, professionally ଗୋଟେ ବିଜନେସମ୍ୟାନ୍। ଏଟା ବି ୱାନ୍ ଟାଇପ୍ ଅଫ୍ ବିଜନେସ୍, କିନ୍ତୁ ମୁଁ ୟା ଦେହରେ ଟିକେ କିଛି ସେବା ମନୋବୃତ୍ତି ନେଇକି ଆସିଛୁ। ଯେମିତିକି ଆମର ଷ୍ଟ୍ରିଟ୍ ଡଗ୍ସ ହେଲା, ଯେକୌଣସି ପେଟ୍ସ ହେଲା, ତାଙ୍କ ପାଇଁ କିଛି ଭାବିକି ଆସିଛି। ୱିଥ୍ ମୁଁ ତ କିଛି କମାଇ କଲେ ହିଁ ତ ଖର୍ଚ୍ଚ କରିବି, ତ ସେଥିପାଇଁ ଏଟା ମୋର ବିଜନେସ୍। ୟା ଦେହରୁ ଯାହା ଅର୍ଣ୍ଣିଂ ହବ, ତାର 25% ମୁଁ ୱେଲଫେୟାରରେ ଖର୍ଚ୍ଚ କରିବି। ଆଉ ଯେମିତି ମୁଁ ଏବେ ଆମ୍ବୁଲାନ୍ସ ସର୍ଭିସ ବି ଆଭେଲେବଲ କରିଛି, ସେମିତି ସ୍ପେଶାଲି ଫର୍ ଷ୍ଟ୍ରିଟ୍ ଡଗ୍ସ, ଯେ କୌଣସି କାଉ ଯାହା ବି ଆକ୍ସିଡେଣ୍ଟ କେସ୍ ହଉଛି କି କ'ଣ, ତାଙ୍କ ପାଇଁ ସ୍ପେଶାଲି ମୁଁ ଭ୍ୟାନ୍ ତିଆରି କରିବି। ଆଉ ଏବେ ବି ମୁଁ 2ଟା ଭ୍ୟାନ୍ ତିଆରି କରିଛି ପିକଅପ୍ ଡ୍ରପ୍ ପାଇଁ, ଯେମିତି ଡଗ୍ସ ମାନଙ୍କୁ ଆପଣ ଆଣିକି ରିକଭରି କରିକି ଦେଖେଇ ପାରିବେ ଯୋଉଠି ବି। ଏବେ ତ ଆକ୍ଚୁଆଲି ମୁଁ ଫ୍ୟୁଚରରେ ମୋର ହସ୍ପିଟାଲର ପ୍ଲାନିଂ ଅଛି। ଏବେ ମୁଁ ଜଷ୍ଟ କ୍ଲିନିକ୍ ଆଉ ଗ୍ରୁମିଂ ଆଉ ପ୍ରଡକ୍ଟର ସେକ୍ସନ ଖୋଲିଛି, କିନ୍ତୁ in future 6 to 1 years ଭିତରେ ମୋର ପୁରା ପ୍ରପର ହସ୍ପିଟାଲ ପ ଗାର୍ଡେନ ନାଁରେ ତିଆରି ହେଉଛି। ତ ସେଠି ଆପଣ ଚାହିଁଲେ ପର୍ସନାଲ ଷ୍ଟ୍ରିଟ୍ ଡଗ୍କୁ ଯାହାର ବି କିଛି ପ୍ରୋବ୍ଲେମ ହେଉଛି, ଆଣିକି ଦେଖେଇ ପାରିବେ ୱିଥ୍ ଫ୍ରି ଅଫ୍ କଷ୍ଟ, କୌଣସି ପ୍ରକାର ଚାର୍ଜେସ୍ ରହିବ ନାହିଁ। ବାସ୍। ଦେଖନ୍ତୁ, ମୁଁ ବିଜନେସରେ ବହୁତ ସାରା ବ୍ୟସ୍ତ ରହୁଛି, କିନ୍ତୁ ମୋତେ ଯେତେବେଳେ ବି ଟିକେ ଟାଇମ୍ ମିଳେ, ଯେମିତି ସବୁ ଫେଷ୍ଟିଭାଲ ହେଇଗଲା।
ସେ ହୋଲି ହେଲା, ଦୀପାବଳି ହେଲା କି କିଛି ବି ହେଲା, ମୋ ବର୍ଥଡେ ହେଲା କି ଆମ ଫ୍ୟାମିଲିରେ କାହାର, ମୁଁ କେବେ ମୋ ବର୍ଥଡେ ଫର୍ଥଡେ କରେନି। ମୁଁ ଯାହା ବି ଆଗରୁ ସବୁ ୱେଲଫେୟାରରେ ମୁଁ ଯାଇକି ସେଠି କରୁଥାଏ। କିନ୍ତୁ ଏବେ ମୁଁ ରିସେଣ୍ଟଲି ଭାବିଲି କି କିଛି ଆମର ଆନିମଲ୍ସଙ୍କ ପାଇଁ କିଛି କରିବା ପାଇଁ, ତ ସେଥିପାଇଁ ଗୋଟେ ଭାବିକି ଆସିଛି।
ଭାଇ, ଗ୍ରାହକଙ୍କୁ କ'ଣ କହିବେ?
ଗ୍ରାହକଙ୍କୁ ଏତିକି କହିବି, ଏ ଜାଗାରେ ଆପଣଙ୍କୁ ପେଟ୍ସ ଆଡପ୍ଟ ପାଇଁ ସବୁ ଭଲ ଭଲ ବ୍ରିଡର ପେଟ୍ସ ଆପଣଙ୍କ ପାଇଁ ଆଭେଲେବୁଲ ରହିବ ୱିଥ୍ ବ୍ରାଣ୍ଡ। ଯେକୌଣସି କୌଣସି ଲୋକାଲ ବ୍ରାଣ୍ଡ ୟୁଜ୍ ଏଠି ହେବ ନାହିଁ। ଯେକୌଣସି ବ୍ରାଣ୍ଡେଡ ଆଇଟମ୍ ଆପଣଙ୍କୁ ବହୁତ ରିଜନେବଲ ପ୍ରାଇସରେ ମିଳିବ ଏଠି। ସବୁ ପ୍ରକାର ଆସେସରିଜ୍ ଓ ଆମର ପେଟ୍ ମାନଙ୍କର ଟ୍ରେନିଂ ହେଲା, ତାଙ୍କୁ ଆପଣ ବୋର୍ଡିଂ କରିପାରିବେ ଏଠି। ଯେମିତି ଆପଣ କୁଆଡ଼େ ଗୋଟେ ବାହାରକୁ ଯାଉଛନ୍ତି 5 ଦିନ 10 ଦିନ ପାଇଁ, ମୋ ପାଖରେ with 24 hours security with CCTV, ଆପଣ 24 ଘଣ୍ଟା ଆପଣଙ୍କ ପେଟ୍କୁ ଦେଖିପାରିବେ, ଆପଣ ଚାହେ ୱାର୍ଲଡରେ ଯୋଉଠି ବି ଥାଆନ୍ତୁ।
ହୋମ ସର୍ଭିସ କିଛି ମିଳିବ କି?
ଫୁଲି ହୋମ ସର୍ଭିସ, ଗ୍ରୁମିଂର ଅଛି, ଭ୍ୟାକ୍ସିନେସନ, ମେଡିକାଲ, ପିକଅପ୍ ଡ୍ରପ୍। ଆପଣ ଘରେ ଥାଇକି କଲ୍ କରିବେ, ଆପଣଙ୍କ ଘରୁ ଯାଇକି ପିକଅପ୍ କରିବୁ ଆମେ ଆପଣଙ୍କ ପେଟ୍ସକୁ ଏଠି ଆଣିକି ତା ଗ୍ରୁମିଂ, ତା ମେଡିକେସନ ସବୁ କରିକି ପୁଣି ଆପଣଙ୍କୁ ନେଇକି ହ୍ୟାଣ୍ଡ ଓଭର ଦେବୁ।
ଲୋକେସନ?
ଲୋକେସନ ଏଇଟା ନିୟର ଓସ୍କା ସିଟି, ପ୍ଲଟ ନମ୍ବର 333, ସନ୍ତୋଷୀ ବିହାର, ନେତାଜୀ ଇଂଲିଶ ମିଡିୟମ ସ୍କୁଲ ପାଖରେ।
ହାର୍ଟ ହେଇପାରୁଛି, ସେଥିପାଇଁ ସମସ୍ତଙ୍କୁ ଇନଭାଇଟ୍ କଲେ। ଆଉ ଯେମିତିକି ଆପଣ ସମସ୍ତେ ନିଜ ଲାଇଫରେ ନିଜର କେୟାର ନେଉଛନ୍ତି, ନିଜ ଫ୍ୟାମିଲିର କେୟାର ନେଉଛନ୍ତି, ଆଉ ବହୁତ ଜଣଙ୍କୁ ପେଟ୍ ବହୁତ ପସନ୍ଦ, ଯୋଉମାନେ କି ପେଟ୍ ବି ରଖନ୍ତି ଘରେ। ତ ଏବେ ତାର ଗୋଟେ ସୁଯୋଗ ଅଛି, ଏମାନେ ଯୋଉଟାକି ପ୍ରୋଭାଇଡ କରୁଛନ୍ତି ଆପଣ ସମସ୍ତଙ୍କୁ ନିଜ ପେଟ୍କୁ କେୟାର ନେବା ପାଇଁ। ଏଠି ପେଟ୍ର କ୍ଲିନିକ୍, ପେଟ୍ର ଟ୍ରିଟମେଣ୍ଟ ପାଇଁ ପେଟ୍ ଆମ୍ବୁଲାନ୍ସ ସବୁ କିଛି ଅଛି। ତାକୁ ଗ୍ରୁମ୍ କରିବା ପାଇଁ ବି ଏଠି ଆପଣମାନଙ୍କୁ ସେମାନେ ପ୍ରୋଭାଇଡ କରୁଛନ୍ତି। ତାକୁ ଗ୍ରୁମିଂ ବି କରିପାରିବେ ଆପଣମାନେ। ତାଙ୍କର ଫୁଡ ସବୁ ଯାକ ଏଇଠି ଆଭେଲେବଲ ଅଛି। ଆପଣମାନେ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ, ଜାଣିପାରିବେ ଏଇଠି କଣ କଣ ଆଭେଲେବଲ ଅଛି। ଆଉ ଏଇଠି ପେଟ୍ ବି ଅଛି, ଦେଖିପାରିବେ ବହୁତ ସାରା କ୍ୟୁଟ୍ କ୍ୟୁଟ୍ ଗୁଡ଼ା ଅଛନ୍ତି। ମତେ ତ ବହୁତ ପସନ୍ଦ ଆକ୍ଚୁଆଲି, ଡଗ୍ ମତେ ବହୁତ ପସନ୍ଦ। ଆମ ଘରେ ବି ଗୋଟେ ପେଟ୍ ଅଛି। ତ ସେଇଆ କହିବି, ଗୋଟେ ଭଲ ପ୍ରୟାସଟେ ୟାଙ୍କର ଅଛି ଆଉ ମତେ ବହୁତ ହି ଭଲ ଲାଗିଲା। ମୁଁ ତ ପୁରା ବି ବୁଲିନି, ଆହୁରି ସେପଟେ ବି ଅଛି, ବୁଲିକି ଦେଖିବେ। ଆପଣମାନେ ଥରେ ଆସିକି ଏଠି ଦେଖନ୍ତୁ, ଯୋଉଟା କି ଲକ୍ଷ୍ମୀ ସାଗରରେ ଅଛି। ପ୍ଲିଜ।
ଆଉ ଗୋଟେ ଆପଣଙ୍କ ସାମ୍ନାରେ ଅଛି ଗୋଟେ ପେଟ୍ ବ୍ୟୁଟିସିଆନ, ଦେଖନ୍ତୁ, ପେଟ୍ ବ୍ୟୁଟିସିଆନ।
ଆଚ୍ଛା, ପେଟ୍ ପୁରା ବ୍ୟୁଟିସିଆନ। ଆଚ୍ଛା, ତାଙ୍କୁ ସୁନ୍ଦର ବି ବନାଯିବ। ବହୁତ ବଢିଆ। ପ୍ଲିଜ ଜଲ୍ଦି ଜଲ୍ଦି ଆପଣଙ୍କ ପେଟକୁ ନେଇକି ଆସନ୍ତୁ ଏଠିକି। ଆଉ ଯାହା ବି ଦରକାର ଆପଣ ସମସ୍ତେ ଏଇଠୁ ନେଇକି ଯାଆନ୍ତୁ। ତାଙ୍କୁ ଯାହା ବି ଟ୍ରିଟମେଣ୍ଟ କରିବାର ଅଛି କି ଯାହା ବି, ବ୍ୟୁଟିସିଆନ ପାର୍ଲର ଟାଇପ ବି ଖୋଲିଦେଲେଣି। କେବଳ ଏବେ ମଣିଷଙ୍କ ପାଇଁ ନୁହଁ, ପେଟ୍ ମାନଙ୍କ ପାଇଁ ବି ସବୁ କିଛି ଆଭେଲେବଲ ଅଛି।
ମାନଙ୍କର ସୁନ୍ଦର ତାର ଖାଦ୍ୟଠୁ ଆରମ୍ଭ କରି ସେମାନେ କି ଲାଳନ ପାଳନ ଆରମ୍ଭ କରି ଏଠି ଗୋଟେ ସୋରୁମ ଭଳିଆ ଖୋଲିଛନ୍ତି, ତାକୁ ନେଇ କଣ କହିବେ?
ମନୋଜ ବୁମ୍।
ତଳକୁ କର। ଜୋରେ।
ଭଲ, ଇଏ ସବୁ ଇଏ ହଉଛି ଆଉ କଣ।
ଆପଣ କେତେ ଖୁସି ଅଛନ୍ତି? ଆପଣ ପୁଅ ସଫଳତାରେ ଖୁସି ଅଛନ୍ତି? ଲୋକମାନଙ୍କୁ ଦେଖିବେ, ମଣିଷ ଅପେକ୍ଷା ବର୍ତ୍ତମାନ କୁକୁର ବିଲେଇକୁ ଲୋକ ବେଶୀ ଭଲ ଆପଣ ସମୟରେ ଏମିତି କୁକୁର ବିଲେଇ ଭଲ ପାଉଥିଲେ?
ବେଶୀ ଭଲ ପାଉ। ଆମ ଘରେ କୋଉଠି କୁକୁର ଥିଲେ କି କୋଉଠି ବଡ଼ କୁକୁର ଗୋଟେ ଥିଲା।
ମୁଁ ଦେଖିବା, କୁକୁରଠୁ ଯୋଉ ମଣିଷର ବେଶୀ ଖର୍ଚ୍ଚ, କୁକୁରର ବେଶୀ ଖର୍ଚ୍ଚ। ତଥାପି ମଣିଷ ରଖୁଛନ୍ତି।
ମଣିଷର ଯେତିକି ଖର୍ଚ୍ଚ, କୁକୁରର ଅଧିକା ଖର୍ଚ୍ଚ। କିନ୍ତୁ ଦେଖିଲାକୁ ଅବିକା ତାଙ୍କ ଲାଗୁଛି। ତାଙ୍କ ପାଇଁ ରଖିଛନ୍ତି, ତାଙ୍କ ପାଇଁ ସେ ଖାଦ୍ୟ ଦରକାର, ଇଞ୍ଜେକ୍ସନ ଦରକାର, ସବୁ ଦରକାର ଆଉ।